ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଉଦ୍ଘାଟିତ ହେବ ରାଜ୍ୟର ସର୍ବବୃହତ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ। କଟକ ନରାଜ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ନିକଟ ଅରିଲୋଠାରେ ନିର୍ମିତ ଅତ୍ୟାଧୁନିକ ଅଟୋମେଟିକ୍ ପ୍ଲାଣ୍ଟକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରାଣୀ ଓ ପଶୁ ସମ୍ପଦ ସଚିବ, କଟକ ଜିଲ୍ଲାପାଳ, ବାଙ୍କି ବିଧାୟକଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀ। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ମେଗା ପ୍ରକଳ୍ପଟି କେବଳ କଟକ ନୁହେଁ, ବରଂ ସମଗ୍ର ରାଜ୍ୟ ପାଇଁ ଏକ ବଡ଼ ଅବଦାନ ହେବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। 300 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ଏବଂ ସମ୍ପୂର୍ଣ୍ଣ ଅଟୋମେଟିକ୍ ପ୍ଲାଣ୍ଟ, ଯାହା ରାଜ୍ୟରେ ପ୍ରଥମ। ଡାଏରୀ ପ୍ଲାଣ୍ଟ ମାଧ୍ୟମରେ ଓମ୍ଫେଡ୍ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କରିପାରିବ। ଏହାଛଡ଼ା ଦିନକୁ 2 ଲକ୍ଷ ଲିଟର କ୍ଷୀରରୁ ଦୁଗ୍ଧ ପାଉଡର ପ୍ରସ୍ତୁତ ହେବ। ବିଭିନ୍ନ ପ୍ରକାରର ଦୁଗ୍ଧଜାତ ଉତ୍ପାଦ ଯଥା ଘିଅ, ଦହି, ଲସି ଓ ପନିର ପ୍ରସ୍ତୁତ କରାଯିବ। ଆଗକୁ ଏହାର କ୍ଷମତା 10 ଲକ୍ଷ ଲିଟରକୁ ବଢ଼ାଯିବ। ଏଥିସହ ଟ୍ରେନିଂ ସେଣ୍ଟର ଏବଂ ରିସର୍ଚ୍ଚ ଭଳି ଯୋଜନା କରାଯିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଯେହେତୁ ଆଜି ବହୁ ପ୍ରତୀକ୍ଷିତ ଏବଂ ରାଜ୍ୟରେ ପ୍ରଥମ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଇନଗରେସନ ହେବାର ଅଛି, ଲୋକାର୍ପଣ କରାଯିବ, ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କରିବେ, ବିଶେଷ ବ୍ୟବସ୍ଥା କ'ଣ ସେଥିପାଇଁ ଏବଂ ଅଧିକ ସୂଚନା ଆପଣଙ୍କଠୁ।
ଦେଖନ୍ତୁ, ବିଶେଷ ବ୍ୟବସ୍ଥା ଯଦି କହିବା, ଯେଉଁ ଷ୍ଟେଜ୍ ଅଛି, ଷ୍ଟେଜ୍ ପାଖରେ ଆମେ ଅଛୁ। ମୁଖ୍ୟମନ୍ତ୍ରୀ ପାଖାପାଖି ଆଉ 2 ଘଣ୍ଟା ପରେ ଏଠାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ପ୍ଲାଣ୍ଟ ଉଦ୍ଘାଟନ କରିବେ। ଏ ପ୍ଲାଣ୍ଟ କଥା ଯଦି ବନ୍ଦିତା କହିବା, ଓଡ଼ିଶାରେ ଏକମାତ୍ର ଏମିତି ଫୁଲ୍ଲି ଅଟୋମେଟିକ୍ ପ୍ଲାଣ୍ଟ, ଯେଉଁଠିକି ଦୈନିକ 5 ଲକ୍ଷ ଲିଟର ଯେଉଁ ରହିଛି ଯେଉଁ କ୍ଷୀର ବା ଦୁଗ୍ଧ, ତାକୁ ପ୍ରୋସେସ୍ କରାଯିବ ଏବଂ ସେଥିରୁ 2 ଲକ୍ଷ ଲିଟର କ୍ଷୀରରେ ଯେଉଁ ରହିଛି ଦୁଗ୍ଧଜାତ ସାମଗ୍ରୀ, ଯେମିତିକି କ୍ଷୀର, ଦହି, ଲସି ଇତ୍ୟାଦି ତିଆରି କରାଯିବ। ଏହା ସହିତ କ୍ଷୀର ପାଉଡର ମଧ୍ୟ ତିଆରି କରାଯିବ। ବଡ଼ କଥା ରହୁଛି, ଏ ପ୍ଲାଣ୍ଟର କ୍ଷମତାକୁ 5 ଲକ୍ଷରୁ 10 ଲକ୍ଷ ଲିଟର ଦୈନିକ ତାକୁ ବଢ଼ାଯିବ। ଏ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି ବା ଲକ୍ଷ୍ୟ ରଖିଛନ୍ତି। ଏବଂ ଏଠି କେବଳ ଉତ୍ପାଦନ ହେବ ନାହିଁ, ବରଂ ତାଲିମ ସହିତ ନୂଆ ନୂଆ ଟେକ୍ନୋଲୋଜି ଯାହା ଆସୁଛି, ସେ ନେଇକି ଗବେଷଣା ମଧ୍ୟ କରାଯିବ। ଯଦି ଆମେ ମଞ୍ଚ କଥା କହିବା, ତେବେ ଦୁଗ୍ଧ ଚାଷୀମାନେ ଏକାଠି ହୋଇଛନ୍ତି ଏବଂ ଏଇ ବ୍ୟବସାୟ ସହିତ ଜଡ଼ିତ ଥିବା କିଛି ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ସମସ୍ତେ ଆଜି ଅପେକ୍ଷା କରି ରହିଛନ୍ତି ଯେ ପ୍ଲାଣ୍ଟ କେତେବେଳେ ଉଦ୍ଘାଟନ ହେବ ଏବଂ ଉଦ୍ଘାଟନ ହେବା ପରେ ଏ ପ୍ଲାଣ୍ଟ ବାବଦରେ ଅଧିକା କ'ଣ ସୂଚନା ସେମାନଙ୍କୁ ମିଳିପାରିବ। ଏବଂ ଯଦି ଗାଁର ଛୋଟ ଚାଷୀ କଥାଟେ କହିବା, ଚାଷୀ ଯେଉଁ ସମସ୍ୟା ସମ୍ମୁଖୀନ ହେଉଛି, ସେ ସମସ୍ୟାରୁ କେତେ ସେ ମୁକ୍ତି ପାଇପାରିବ। ଯଦି ଏ କଥା ସମସ୍ୟା ସମ୍ପର୍କିତ କଥା ଯଦି କହିବା, ଯାହା ଓମ୍ଫେଡ୍ ପକ୍ଷରୁ କୁହାଯାଇଛି, ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ଚାଷୀମାନେ ଯେଉଁଭଳି ହଇରାଣ ହେଉଥିଲେ, ସେମାନଙ୍କର କ୍ଷୀର ବିକ୍ରି କରିପାରୁନଥିଲେ, ଏଥର ସେ ବ୍ୟବସ୍ଥା ହେବ ନାହିଁ। ଏଥର ସେ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଚାଷୀମାନଙ୍କୁ, କାରଣ 2 ଲକ୍ଷ ଲିଟର କ୍ଷୀରରୁ କେବଳ ଏଠି ଦୁଗ୍ଧଜାତ ସାମଗ୍ରୀ ପ୍ରସ୍ତୁତ ହେଉଛି ଏବଂ 5 ଲକ୍ଷ ଲିଟର କ୍ଷୀର ପ୍ରୋସେସ୍ ହେଉଛି। ତେଣୁ ବହୁତ କ୍ଷୀରର ଆବଶ୍ୟକତା ରହିଛି। ତେଣୁ ଚାଷୀମାନଙ୍କର ଯେତେ ଉତ୍ପାଦନ ସେମାନେ କ୍ଷୀର ବି କରୁଛନ୍ତି, ତାହାକୁ ଏଠି ପ୍ରୋସେସ୍ କରାଯାଇପାରିବ। ୟା ବାଦ କେମିତି ଦୁଗ୍ଧ ଉତ୍ପାଦନ ରାଜ୍ୟରେ ବୃଦ୍ଧି ପାଇବ ଏବଂ ଯେଉଁ ରହିଛି ଚେନ୍ଟା ରହିଛି ଚାଷୀଙ୍କ ଠାରୁ ନେଇକି ପ୍ଲାଣ୍ଟ ପର୍ଯ୍ୟନ୍ତ, ସେ ଚେନ୍ କେମିତି ସୁରୁଖୁରୁରେ ଚାଲିବ ଏବଂ ଚେନ୍ କେମିତି ଡିଷ୍ଟର୍ବ ନ ହେବ, ସେ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଓମ୍ଫେଡ୍ ଜରିଆରେ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଆସିବା ଅଳ୍ପ ସମୟ ବାକି ରହିଲା, କହିବା ପାଖାପାଖି 2 ଘଣ୍ଟାରୁ କମ୍ ସମୟ ବାକି ରହିଛି। ତା ପୂର୍ବରୁ କିନ୍ତୁ ସମସ୍ତ ପ୍ରସ୍ତୁତି ଏଠାରେ ଶେଷ ହୋଇଯାଇଛି।
ନିହାତି ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରିସାରିଛି, କିନ୍ତୁ ଟିକେ ଜାଣିବାକୁ ଚାହିଁବୁ ନଭେଶ ଆପଣଙ୍କଠୁ, କେବଳ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ନା ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ କେଉଁ ନେତା ମନ୍ତ୍ରୀମାନେ ସେ ସ୍ଥାନରେ ଉପସ୍ଥିତ ରହିବେ ଅରିଲୋରେ?
ଦେଖନ୍ତୁ, ଯେହେତୁ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ତେଣୁ ଅନ୍ୟ କୌଣସି ନେତା ମନ୍ତ୍ରୀଙ୍କର ଏଠି ଆଗମନର ସୂଚନା ନାହିଁ। ମୁଖ୍ୟମନ୍ତ୍ରୀ ରହିବେ, ଏହା ସହିତ କଟକ ଜିଲ୍ଲାପାଳ ରହିବେ, ତାଙ୍କ ସହିତ ଯେହେତୁ ସ୍ଥାନୀୟ ବିଧାୟକ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ସେ ରହିବେ। ବାକି ଅନ୍ୟମାନଙ୍କୁ ଆମେ କହିବା ଯଦି ସାଧାରଣ ଲୋକ, ବିଶେଷ କରି ଯେଉଁମାନେ ଦୁଗ୍ଧ ଚାଷୀ ଏବଂ ଯେଉଁମାନେ ଆଗଧାଡ଼ିର ଦୁଗ୍ଧ ଚାଷୀ, କଟକ ଅଞ୍ଚଳର ଦୁଗ୍ଧ ଚାଷୀ ଏବଂ ଏହାର ଆଖପାଖ ଅଞ୍ଚଳର ଦୁଗ୍ଧ ଚାଷୀ, ସେମାନେ ଉପସ୍ଥିତ ରହିବେ। ଆମେ ଆଲୋଚନା କରୁଥିଲୁ, ନିଆଳି ଅଳସପୁର ଅଞ୍ଚଳର କିଛି ଦୁଗ୍ଧ ଚାଷୀ ଅଛନ୍ତି, ଯେଉଁମାନେ କି ବେଶୀ କଟକ ଜିଲ୍ଲାର ସର୍ବାଧିକ ଦୁଗ୍ଧ କେବଳ ନିଆଳିରେ ପ୍ରଡ୍ୟୁସ୍ ହୋଇଥାଏ। ସେମାନେ ବେଶ ଖୁସି ଅଛନ୍ତି ଏବଂ ଆଶାବାଦୀ ଅଛନ୍ତି ଯେ ଏଇ ପ୍ଲାଣ୍ଟ ଉଦ୍ଘାଟନ ହେବା ଫଳରେ ବା କାର୍ଯ୍ୟକ୍ରମ ହେବା ଫଳରେ ତାଙ୍କର ଯେଉଁ ବଳକା କ୍ଷୀର ରହିଯାଉଥିଲା ସେମାନଙ୍କ ପାଖରେ, ଯାହାକୁ କି ସେମାନେ ଛେନା ଆକାରରେ ବଜାରରେ ବିକ୍ରି କରୁଥିଲେ ଏବଂ ଗୋଟେ ପ୍ରକାର କହିବା ପୁସ୍ ସେଲ୍ କରିବା ବାଧ୍ୟ ହେଉଥିଲେ, ଅଭାବୀ ବିକ୍ରି ସେମାନଙ୍କ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଏବେ ସେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି ଏବଂ ସେମାନେ ବେଶ ଖୁସି ମଧ୍ୟ ଅଛନ୍ତି। ଆମେ ପରବର୍ତ୍ତୀ ସମୟରେ ସେ ଦୁଗ୍ଧ ଚାଷୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ତ ମୋଟାମୋଟି ହେଉଛି ଆଜି ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏତିକି ସୂଚନା ଆମକୁ ଦିଆଯାଇଛି ଗଣମାଧ୍ୟମକୁ ଜିଲ୍ଲା ପ୍ରଶାସନ ଜରିଆରେ। କିନ୍ତୁ ପ୍ଲାଣ୍ଟ ବାବଦରେ ମୁଖ୍ୟମନ୍ତ୍ରୀ ଆଉ ନୂଆ କ'ଣ କହୁଛନ୍ତି ଏବଂ କ'ଣ ଭିଜନ ରହିଛି ଓମଫେଡର ସିଏମଡି କ'ଣ କହୁଛନ୍ତି, ତା ଉପରେ ଏବେ ସମସ୍ତ ନଜର ରହିବ।
ନିହାତି ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ବନ୍ଦିତା।
ତେବେ ଆଜି ଉଦ୍ଘାଟିତ ହେବ ରାଜ୍ୟର ସର୍ବବୃହତ ଓମଫେଡ୍ ଡାଏରୀ ପ୍ଲାଣ୍ଟ। କଟକ ନରାଜ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ନିକଟ ଅରିଲୋଠାରେ ନିର୍ମିତ ଅତ୍ୟାଧୁନିକ ଅଟୋମେଟିକ୍ ପ୍ଲାଣ୍ଟକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରାଣୀ ଓ ପଶୁସମ୍ପଦ ସଚିବ, କଟକ ଜିଲ୍ଲାପାଳ, ବାଙ୍କି ବିଧାୟକଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀ। ନେଟୱାର୍କ 18 ଏହା ସୁନିଶ୍ଚିତ।